ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବରଗଡ଼ 75 ବରଷ ପୁର୍ଲା ଉଧେଁ ରଙ୍ଗୋଲି କମ୍ପିଟିସନ୍ ହେଇଛେ। ଭିନ୍ ଭିନ୍ ରଙ୍ଗି ବିରଙ୍ଗୀ ଚିତ୍ର ଆଦି ଦେଖବାର୍କେ ମିଲୁଛି। ବରଗଡ଼ ସହର ସରସ ସୁନ୍ଦର ହେଇଛି। ଭାଗ ନେଇଥିବାର ଟୁକେଲମାନେ କାଣା କହୁଛନ୍, ତାକର୍ଟୁଣୁ ସିଧାସଳଖ ଶୁନମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, PNC।
बिस्कुट नहीं लेंगे, पहले बिस्कुट लेंगे तो ये अंकल डांटेंगे अपने को, डांटेंगे। पहले देखना है, बाद में बिस्कुट खाना है।
सामान काट हो।
କେତେ ଖାଲି ଭିଜନ ହେଲା ହେଲା କାଣା ଇଆଡ଼େ ହେନ୍ତା ନେଲେ ଇଆଡ଼େ ଫୁଲ୍ ଭିଜନ। ଟିକେ କେତେ ଦେଖାବ, ଏଟା ଗୋଟେ ଖାଲି ରଖବାର କଥାଟା।
आपका परिचय दीजिए।
मेरा नाम रीता कुमारी शर्मा और हमारे ग्रुप का नाम है प्रगति ग्रुप।
तो आज आप क्या कहाँ पे आए थे और क्या करने आए थे?
हम यहाँ धनुयात्रा के उपलक्ष्य पे रंगोली कंपटीशन में पार्टिसिपेट करने आए थे, जो कि वर्ल्ड फेमस धनुयात्रा होता है। उसके लिए हम क्या करते हैं, हर साल प्रत्येक साल हमें क्या रंगोली कंपटीशन बनाना, रंगोली बनाना होता है, जिसमें क्या होता है कि हर जगह से, स्कूल से, कॉलेज से और अदर बच्चे जो ग्रेजुएशन कर चुके हैं, घर पे बैठे हैं, वो भी बच्चे लोग पार्टिसिपेट कर पाते हैं और अपना अपना कला को दिखा पाते हैं। और इस बार 3 साल के बाद होने के धनुयात्रा जो कोरोना की वजह से 3 साल के बाद होने के बाद, 2 साल के बाद होने के बाद ये हमारा थर्ड नंबर ईयर में हुआ है, जो कि बहुत सारे बच्चे पार्टिसिपेट किए हैं। हमें बहुत अच्छा लग रहा है। और हमारा थीम है धनुयात्रा, जिसमें हमने कंस और कृष्ण भगवान को दर्शाया है अपने रंगोली में। Thank you.
बहुत परिचय तो नहीं है।
ମୋର୍ ନାଁ ହଉଛେ ପ୍ରତିଶା ସାହୁ।
ଆଜି କାହିଁ ଆସିଥିଲେ?
ଆଜି ଇନୁ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ହେତୁ ଇନୁ ରଙ୍ଗୋଲି କମ୍ପିଟିସନ୍ ହଉଛେ, ହେଥିଲାଗି ଆମେ ଇନୁ ପାର୍ଟିସିପେଟ୍ କରିଛୁଁ ସମଲେଶ୍ୱରୀ ସଂଘ ତରଫନୁ।
ତ କାଣା ଆପଣ ବନେଇଛନ୍?
ଆମେ ଏଇଟା ବନେଇଛୁ ଗୋଟେ ନାପକେଲିର ଗୋଟେ ଦୃଶ୍ୟ ଆଉ କାଲିଦଲନର ଦୃଶ୍ୟ, ଯେନ୍ଟାକି ଆମେ ବନେଇକରି ନିଜକୁ ବହୁତ ଭଲ ମାନେ ଧନ୍ୟ ମନେ କରଛୁଁ। ଆଉ ବହୁତ ଲୋକ ଇନୁ ପାର୍ଟିସିପେଟ୍ କରିଛନ୍। ସବକର୍ଟା ଭଲ୍ ହେଇଛେ, ଦେଖିକରି ସବୁ ଭଲ୍ ଲାଗୁଛେ କି 2 ବରଷ ପରେ ଇ ଅବସର ଆଇଛେ କି ଆମେ ଇନୁ ରଙ୍ଗୋଲି କାଟି ପାରୁଛୁଁ।
75ତମ ଧନୁଯାତ୍ରାରେ କମ୍ପିଟିସନ୍ ଚାଲିছে ରଙ୍ଗୋଲିର।
ହଁ।
ତ ତୁମେ କେତେ ବେଟର ବନେଇଛ ବୋଲି ଭାବୁଛ ଯେ ପ୍ରାଇଜ୍ଟେ ମିଲବା ବୋଲି ଆଶା କରୁଛ ଆପଣ?
ସବକିରଟା ତ ଭଲ୍ ବନେଇଛେ, ବାକି ନିଜକୁ ଗୋଟେ ଲାଗୁଥିସି ଯେ ଆମେ ପାଏମୁ, ଆମେ ପାଏମୁ ବୋଲିକରି। ବାକି ସବକିରଟା ହେନ୍ତା ଭଲ୍ ବନେଇଛେ, କାହାରିଟା ହେନ୍ତା ବାନିବା ନାଇନ। ଆମେ ବି ଭଲ୍ ନାଇଁ ବନେଇଥିମୁ କାହାର ଲାଗି ଆଉ ହେନ୍ତା।
ତୁମର ହିସାବରେ ତୁମେ ଭଲ ବନେଇଛ।
ନମସ୍କାର, ମୁଇଁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ବରଗଡ଼ରୁ ଆସିଛେ। ଆଉ ଆଜି 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆଜି ରଙ୍ଗୋଲି କମ୍ପିଟିସନ୍ଟା ଏଠାରେ ଅନୁଷ୍ଠିତ ହେଇଛେ। ସେଇଟା କାଲି ଆମର ନିକେ ନୋଟିସ୍ ହେଇଥିଲା ଆଉ ଆମେ ଏଇ ଜାଗାରେ ଆସିକରି ରଙ୍ଗୋଲିଟା କରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛୁ କି ସବୁ ରଙ୍ଗୋଲି କିଛି କମ୍ପିଟିସନ୍ ହିସାବରେ ନାଇଁ, ଇ ଜାଗାକେ ଆମେ ବରଗଡ଼କେ ସୁନ୍ଦର ଦେଖାବାର୍ ଲାଗି କରବାର୍ ଲାଗି ଚେଷ୍ଟା କରବାର୍ କଥା।
କାଣା ଆପଣ ବନେଇଛନ୍ ରଙ୍ଗୋଲିରେ?
ଆମେ ଏଇଟା ବନେଇଛୁ କି କୃଷ୍ଣ କଂସକେ ଯେତେବେଳେ ଫାଇଟିଂ ମୁମେଣ୍ଟ ଥିସି, ସେ ମୁମେଣ୍ଟଟାକେ ଆମେ ଦର୍ଶେଇଛୁ। ଆଉ ସମ୍ବଲପୁରୀ ଯେହେତୁ ଆମେ ବରଗଡ଼ଟା ସମ୍ବଲପୁରର ଟିକେ ବେଶୀ ଏ, ସମ୍ବଲପୁରୀ ଡିଜାଇନଟା ଆମେ ଏଇଥିରେ ପ୍ରଦର୍ଶନ କରୁଛୁ।
Okay okay. ତ
ମୋ ନାଁ ରୀମାମୟୀ ସାହୁ। ଆମେ ଆଜି ଆସିଛୁ ଆମର ଟିମ୍କେ ନେଇକରି ଭୀମ ଆଣ୍ଡ କଲାମ IAS academy ତରଫନୁ। ଆଉ ଆଜି ଇନ ରଙ୍ଗୋଲି କରିକରି ଆମକୁ ବହୁତ ଖୁସି ଲାଗୁଛେ। ବରଗଡ଼ରେ ଏଇଟା ବହୁତ ଥର ତ ହେଇସାରିଲାନ, ଆମେ ଏଇଟା ଫର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛେ।
ଆପଣଙ୍କର ପରିଚୟ ଦଉନ୍।
ମୁଇଁ ହେଲି ବିକାଶ ସ୍କୁଲର, ବିକାଶ ରେସିଡେନ୍ସିଆଲ ସ୍କୁଲର ଗୋଟେ ଛାତ୍ରା। ମୋ ନାଁ ହେଲା ରିଚା ରାନୀ ପଣ୍ଡା। ଆମେ 11th NEET ସେକ୍ସନରୁ ଆସିଛୁ। ଆଉ ଆମେ ଆଜି ଧନୁଯାତ୍ରାର ଏଇ ପ୍ରଚାର ପ୍ରସାର ମହୋତ୍ସବକେ ଦେଖିକରି ଆଉ ଏଥିରେ ଭାଗ ନେଇକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇନେ ଧନୁଯାତ୍ରାରେ କଂସର ଆଉ କୃଷ୍ଣ ମହାପ୍ରଭୁର ମଝିର କନଭରସେସନର ହିସାବେ ଆମେ ଆଗକେ କଣ୍ଟିନ୍ୟୁ କରୁଛୁ। ଏଥିରେ କାହ୍ନାଜୀ ତାଙ୍କର ମନର କଥା କହିବାର୍କେ ଚାହୁଁଛନ୍ କି ତମେ ଯେତ୍କି ବି ବଡ଼ ବଲବାନ ଥ କି ନେଇ ଥ, ମୁଇଁ ଶାନ୍ତ ହେଇକରି ହେଲେ କ୍ୟା ହେଲା, ତୁମେ ଆମେ କେବେ ଗର୍ବ ନାଇଁ କରୁ ତମର ବାଗିର ବୋଲିକିରି କହିବାର ଚାହୁଁଛନ୍। ଆମେ ନିଜର ମାନେ ରଙ୍ଗୋଲିକେ ଦେଖିକିରି ଆମେ ବୁଝମା ସେ ଜିନିଷକେ। ଆଉ ରଙ୍ଗୋଲି ଆମର ଇ କମ୍ପିଟିସନ୍ ଯେନ୍ ଚାଲିছে ଧନୁଯାତ୍ରା ମହୋତ୍ସବରଟା, ସେଟାକି ଆମେ ଇନ ଯେନ୍ ପ୍ରଚାର ପ୍ରସାର ଲାଗି ଯେନ୍ କରାହଉଛେ, ଆମକୁ ଏଥିରେ ମାନେ ଭାଗ ନେଇକରି ବହୁତ ଭଲ ଲାଗଲା। ଆଉ ବହୁତଟେ ଛୁଆ ଏଥିକେ ପାର୍ଟିସିପେଟ୍ କରି ଆସିଛନ୍, କିନ୍ତୁ ଆମେ ଏଇଟା ଚାହିଁମୁ କି ଆମର ରଙ୍ଗୋଲି ସବକର୍ନୁ ବେଷ୍ଟ ହଉ, କାହିଁକି ସବେ ହେଇଟା ହିଁ ଚାହିଁବେ। ଆଉ ଆମର ସାର୍ ଯିଏ ଆମକୁ ଶିଖେଇଛନ୍, ତାଙ୍କର ନାଁ ହେଲା କୁଶ ଭୂୟାଁ, ଆଉ ସେ ଇନେର କୋଅର୍ଡିନେଟର ହିସାବେ ଅଛନ୍, ଆଉ ତାକର ଲାଗି ଆମେ ଇନକେ ଆସିପାରିଲୁ। ସୋ thank you sir, ଆଉ thank you ବରଗଡ଼ର ପ୍ରଚାର ପ୍ରସାର ମହୋତ୍ସବ ଧନୁଯାତ୍ରା ଲାଗି ଯେତ୍କି ବି ଇନ କରାହେଇଛେ। ବରଗଡ଼ ଗୋଟେ ଧନୁଯାତ୍ରାର ବହୁତ ବିଶାଳ କାୟ, ବହୁତ ହି ଜ୍ୟାଦା ଫେମସ୍ ଅଛି ସବୁଆଡ଼େ। ତ thank you so much, ମୁଁ ଏତ୍କି ହିଁ କହିବାର୍କେ ଚାହେଁ।
ଆପଣଙ୍କର ପରିଚୟ ଦେବେ ଏବଂ ଆଜି କାହିଁ ଆସିଥିଲେ କହିବେ।
ମୁଇଁ ହଉଛେ ସୋନାଲି ମେହେର, BSc third year, Bikash degree college. ଆଉ ଆମେ ଆସିଛୁଁ ଆଜି 75ତମ ଧନୁଯାତ୍ରା, ତାର ଅବସରରେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ହେଇଛେ, ତ ଆମେ ସେନୁ ଭାଗ ନେବାର୍କେ ଆସିଛୁଁ। ଆଉ ଆମେ ଆମର୍ ବେଷ୍ଟ ଦେବାର୍କେ ଟ୍ରାଏ କରିଛୁଁ। ଆମର୍ ଥିମ୍ ହଉଛେ କୃଷ୍ଣ ଆଉ କଂସଙ୍କର, ଆମେ ସବୁ ଦେଖେଇ ପାରମୁ, ଯେନ୍ତା 75 ବର୍ଷରେ ଯାହା ଧନୁଯାତ୍ରା ଅଛି ଆମେ ଦେଖେଇ ପାରମୁ, ସେଟା ହିଁ ଆମେ ଦର୍ଶାବାକେ ଟ୍ରାଏ କରୁଛୁଁ।
ତ ବହୁତ ସମସ୍ତେ ରଙ୍ଗୋଲି ବନଉଛନ୍, କମ୍ପିଟିସନ୍ ଚାଲିଛେ, ଆପଣ କେତେ ବେଟର ବନେଇଛନ୍ ବୋଲି ଆଶା କରୁଛନ୍?
ଆମେ ତ ଆମର୍ ବେଷ୍ଟ ଦେଇଛୁଁ ବୋଲି ଆମକୁ ଲାଗୁଛେ। ଆମେ ଯେତେ ହେଲା ଆମର୍ ଦ୍ୱାରା ଆମେ କରିଛୁଁ।
କେତେ ଜଣ ଛାତ୍ରଛାତ୍ରୀ ମିଶିକିରି ଆପଣ?
ଆମେ ଆଇଛୁଁ 8 ଜଣ।
ତ କାଣା ଆପଣ ମାନେ ରଙ୍ଗୋଲିରେ ବନେଇଛନ୍?
ଆମେ କୃଷ୍ଣ ଆଉ କଂସଙ୍କର ଯେନ୍ ୱାର୍ଟା, ଏବେ କଂସ ମହାରାଜଙ୍କର ରାଜ ଚଲୁଥିସି, ସେନୁ କୃଷ୍ଣ ଏଣ୍ଟ୍ରି କରସନ୍, ସେଇ ଟାଇମ୍ର ଦର୍ଶେଇଛୁଁ। ଆଉ ସେନୁ ଅଛି ଆମର୍ ରଙ୍ଗମଞ୍ଚରେ ଯେନ୍ ଯେତେ ନୃତ୍ୟ କରସନ୍, ବାହାରୁ ବି ଆଇସନ୍, ସେମାନଙ୍କରଟା ଆମେ ଦର୍ଶାବାକେ ଟ୍ରାଏ କରିଛୁଁ।
आपका परिचय दीजिए।
मेरा नाम है प्रेरणा बंसल। मैं अभी पंचायत कॉलेज में पढ़ रही हूँ और मैं यहाँ पे पंचायत को रिप्रेजेंट करने आई हूँ रंगोली कंपटीशन में। और मेरे को बहुत अच्छा लग रहा है यहाँ पे पार्टिसिपेट करके। और एक ये कोऑर्डिनेट करने के लिए बहुत अच्छा है, क्योंकि वर्ल्ड वाइड फेमस है धनुयात्रा बरगढ़ का, तो सब स्टेट को कोऑर्डिनेट करने का एक अच्छा स्टेप है, तो हमको अच्छा फील हो रहा है।
तो रंगोली में आज क्या बनाए हैं आप?
हम कंस और कृष्ण का बना रहे हैं।
तो जो अच्छा बनाएगा रंगोली उसको प्राइज है, तो आप कितने मतलब कॉन्फिडेंस हैं कि आप अच्छे बनाए हैं बोल के?
हम 100% कॉन्फिडेंस है कि हमको मिलेगा फर्स्ट प्राइज़।
तो बरगढ़
यहाँ पे आप पार्टिसिपेट किए, कितना खुश हैं?
हम बहुत ज़्यादा खुश हैं क्योंकि हम लोग का एक मिला हमको इनविटेशन के बनाओ, हमको बहुत अच्छा लग रहा है कि हम लोग का भी कॉलेज कंसिडर हो रहा है यहाँ पे, तो बहुत अच्छा फील हो रहा है हमको।
2 साल के बाद शुरू हो रहा है विश्व प्रसिद्ध धनुयात्रा।
हाँ, तो ये बहुत ज़्यादा खुश है क्योंकि लॉकडाउन में हम फील नहीं कर पाए धनुयात्रा कब आ गया कब चला गया। अभी लग रहा है कि हाँ धनुयात्रा हो रहा है और ये 75 इयर्स मतलब it's perfect, बहुत खुश हैं हम।
Okay okay.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।